ଜୟପୁରର ପାତ୍ରପୁରଠାରେ ଥିବା ଲୌହ ବ୍ରିଜ୍ ବ୍ରିଟିଶ ଶାସନର ସନ୍ତକ ହୋଇ ରହିବ। ଏହାର ସୁରକ୍ଷା ପାଇଁ ନୂତନ ବ୍ରିଜ୍ର ପରିକଳ୍ପନା କରିଛି ଜାତୀୟ ରାଜପଥ ବିଭାଗ। ପ୍ରସ୍ତୁତ ଡିପିଆର୍ ଅନୁମୋଦନ ଅପେକ୍ଷାରେ ଥିବାବେଳେ ଏହାର ବିକାଶ କରି ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟରେ ଥିବା ଲୌହ ବ୍ରିଜ୍ ନିକଟରେ ନିର୍ମାଣ ହେବ ଆଉ ଏକ ନୂତନ ବ୍ରିଜ୍। 1931 ମସିହାରେ ନିର୍ମିତ ଏହି ବ୍ରିଜ୍ ଉପରେ ଏବେ ବି ଦିନକୁ ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଏହାର ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ଜାତୀୟ ରାଜପଥ ବିଭାଗ। ଏକ ଟିମ୍ ପାତ୍ରପୁଟ କୋଲାବ ନଦୀ ଅଞ୍ଚଳ ପରିଦର୍ଶନ କରି ପୁରୁଣା ବ୍ରିଜ୍ ସମେତ ଅନ୍ୟ ତିନୋଟି ସ୍ଥାନ ଦେଖିବା ପରେ ନଦୀ ଉପରେ ଏକ ପୋଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତିଆରି ହେବାକୁ ଥିବା ବ୍ରିଜ୍ ଏବଂ ରାସ୍ତାର ମୋଟ ଲମ୍ବ ରହିବ 1 କିଲୋମିଟର 250 ମିଟର। ରାସ୍ତା, ଜମି ଅଧିଗ୍ରହଣ, ବିଦ୍ୟୁତ୍ ପୋଲ ସ୍ଥାନାନ୍ତର ଏବଂ ପିଚୁ କାମ ଭଳି ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି 4 ଏକର 155 ହେକ୍ଟର ଜମି ଦରକାର। ଅଧିଗ୍ରହଣ ହେବାକୁ ଥିବା ଜମି ମଧ୍ୟରେ ଅଛି 2.551 ହେକ୍ଟର ସରକାରୀ ଏବଂ 1.604 ହେକ୍ଟର ବେସରକାରୀ ଜମି। ପ୍ରାୟ 150ଟି ଗଛ କଟାଯିବ। ତେବେ ସରକାରଙ୍କ ଅନୁମୋଦନ ମିଳିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି ଜୟପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ।
ଏପଟେ ପାତ୍ରପୁଟ ଭିଲେଜରୁ ବାହାରିକି ସେଇଟା ବିଚଲ କୋଟା, କୋଟା ଜଙ୍କସନ୍ ପରେ ସେଇଠି ଜଏନ୍ କରିବ। ଆରାଉଣ୍ଡ 140 ମିଟର ବ୍ରିଜ୍ ପାଖାପାଖି ଲେନ୍ଥ ହେବ। ତାର ଏଷ୍ଟିମେଟ୍ ଆମେ 25 କୋଟି, ଆରାଉଣ୍ଡ 25 କୋଟିର ସବମିଟ୍ କରିଦେଇଛୁ ଚିଫ୍ ଇଞ୍ଜିନିୟରଙ୍କୁ। ସେଇଟା ଚେକିଂ ଚାଲିଛି। ଚେକିଂ କଲା ପରେ ସେଇଟା ସେଣ୍ଟରକୁ, ଦିଲ୍ଲୀକୁ ଯିବ ମର୍ଥକୁ।
1931 ମସିହାରେ କୋଲାବ ବକ୍ଷରେ କୌଣସି ପିଲର ନ ଦେଇ ନଦୀରେ ଲୁହାରେ ଏହି ବ୍ରିଜ୍କୁ ନିର୍ମାଣ କରାଯାଇଥିଲା, ଯାହା 90 ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଛି। ଜୟପୁର ଦେଇ ରାଞ୍ଚି ବିଜୟୱାଡ଼ା କରିଡର ଯିବା ପରେ ଏନ୍ଏଚ୍ 326ର ଏହି ବ୍ରିଜ୍କୁ ଅଧିକ ଭାର ସହିବାକୁ ପଡ଼ିଛି। ଏଣୁ ନୂତନ ବ୍ରିଜ୍ ନିର୍ମାଣ ପରେ ଏହି ପୁରୁଣା ଲୁହା ବ୍ରିଜ୍ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯିବା ସହିତ ପାରିପାର୍ଶ୍ୱିକ ପରିବେଶର ଉନ୍ନତି କରାଯାଇ ଇକୋ ଟୁରିଜିମ୍ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ବାସିନ୍ଦା।
ଏଇ ଯେଉଁ ବ୍ରିଜଟା ଅଛି, ଏ ବ୍ରିଜଟା ଆମ ବାପାମାନେ ଦେଖିକି ଆସିଥିଲେ, ଆମେ ଦେଖିଲୁ, ଆସନ୍ତା ଦିନରେ ପିଢ଼ି ଦେଖିବେ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ତାକୁ ତାର ରକ୍ଷଣାବେକ୍ଷଣ କରିକି, ସଜବାଜ କରି, ସେଠି ଆଉ କିଛି ଟଙ୍କା ଖର୍ଚ୍ଚ କରିକି ସେଟାକୁ ଗୋଟେ ସୁନ୍ଦର ମାନେ ଟୁରିଜିମ୍ ଡେଭଲପମେଣ୍ଟର ଗୋଟେ ଦାୟିତ୍ୱ ନେଇକି ତାକୁ ଟିକେ ଉନ୍ନତିକରଣ କରିଥିଲେ ଠିକ୍ ହେଇପାରିଥାନ୍ତା।
ଆମ ହିସାବରେ ଯେଉଁ ପୁରୁଣା ବ୍ରିଜ୍ ଅଛି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ମାନେ ସରକାର ଯଦି କିଛି କରିପାରୁଛି, ତ ସେଇଟା ମାନେ ଇକୋ ଟୁରିଜିମ୍ ହେଇପାରିବ।
ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।